କରୋନା ନେଇଗଲା ଦୁଇ ଭାଇଙ୍କ ଜୀବନ, ବେସାହାରା ପାଲଟିଗଲେ ପରିବାର। କରୋନା ମହାମାରୀ କେତେ ଯେ କାହାର କ୍ଷତି କରିଚାଲିଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କେଉଁଠି ବାପା ଆଗରୁ ରୋଜଗାରିଆ ପୁଅକୁ ଛଡ଼ାଇ ନେଇଛି ତ ଆଉ କେଉଁଠି ସ୍ତ୍ରୀ ମଥାରୁ ପୋଛି ଦେଇଛି ସିନ୍ଦୁର। ଏପରିକି ଗୋଟିଏ ପରିବାରର ଦୁଇ ଭାଇ ଆଗପଛ ହୋଇ କରୋନାରେ ଆକ୍ରାନ୍ତ ହୋଇ ଜୀବନ ହରାଇବା ପରେ ପରିବାର ସମ୍ପୂର୍ଣ୍ଣ ଭାବରେ ବେସାହାରା ହୋଇଯାଇଛି। ଘରର ରୋଜଗାରକ୍ଷମ ଦୁଇ ଭାଇଙ୍କର ମୃତ୍ୟୁ ପରେ ପରିବାରରେ ବର୍ତ୍ତମାନ ଦୁଃଖର ବାତାବରଣ ଖେଳିଯାଇଛି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି ପରିବାର ଲୋକଙ୍କୁ। ଛୁଆଙ୍କ ମୁହଁରେ ଦାନା ଦେଇ ଉପାସ ରହୁଛନ୍ତି ମା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତ ଛଦେଶ ଗ୍ରାମରେ। ଗ୍ରାମର ଉଦୟକର ମାଝୀ ଓ ଚନ୍ଦ୍ରକାନ୍ତ ମାଝୀ ଦୁଇ ଭାଇ ଦିନମଜୁରୀ କରି 12 ଜଣ ପରିବାରକୁ ନେଇ ରହୁଥିଲେ। ଉଦୟ ମାଝୀଙ୍କର ପରିବାର କହିଲେ ପତ୍ନୀ ଓ ଦୁଇ ପୁଅ ଏବଂ ଗୋଟିଏ ଝିଅ ଓ ତାଙ୍କ ଭାଇ ଚନ୍ଦ୍ରକାନ୍ତ ମାଝୀଙ୍କର ପରିବାର କହିଲେ ତାଙ୍କ ପତ୍ନୀ, ଚାରି ଝିଅ ଓ ଗୋଟିଏ ପୁଅକୁ ନେଇ ବେଶ ହସଖୁସିରେ ଚାଲିଥିଲା ସଂସାର। ଦୁଇ ଭାଇ ଯାହା ରୋଜଗାର କରି ଆଣୁଥିଲେ, ସେଥିରେ ତାଙ୍କର ତେଲ ଲୁଣର ସଂସାର ଦୁଃଖ କଷ୍ଟରେ ଚାଲିଥିଲା। କିନ୍ତୁ ଦୈବ ଦାଉ ସାଧିଲା। ସେହି ପରିବାର ଉପରକୁ ଘୋଟି ଆସିଲା ଦୁଃଖର କଳା ବାଦଲ। ଉଦୟକାନ୍ତଙ୍କ ସାନ ଭାଇ ଚନ୍ଦ୍ରକାନ୍ତଙ୍କର ହଠାତ୍ ଦେହ ଖରାପ ହେବାରୁ ତାଙ୍କୁ ରାଜକନିକା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ କୋଭିଡ ଟେଷ୍ଟ କରିବାରୁ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ତାଙ୍କୁ ଏସ୍ସିବି ମେଡିକାଲକୁ ରେଫର କରାଯାଇ ଚିକିତ୍ସା ଜାରି ରହିଥିବା ବେଳେ ଚିକିତ୍ସିତ ଅବସ୍ଥାରେ ଦୁଇ ଭାଇଙ୍କର ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ଏହି ପରିବାରଟି ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ଅଛନ୍ତି। ତେବେ ତୁରନ୍ତ ସରକାରୀ ସହାୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆପଣଙ୍କ ପରିଚୟ ଦେବେ?
ମୁଁ କେତକୀ ମାଝୀ।
ଆପଣ ଉଦୟକର ମାଝୀ ଆଉ ଚନ୍ଦ୍ରଭାନୁ ମାଝୀଙ୍କର କ'ଣ ହେବେ?
ସାନ ମା।
କ'ଣ ମାନେ କହିବେ ତାଙ୍କ ବିଷୟରେ?
ତାଙ୍କ ବିଷୟରେ କହିମି କ'ଣ? ତାଙ୍କ ଦୁଃଖ ଦେଖି ମୁଁ ବି ନିଜେ ଦୁଃଖରେ ଭାଙ୍ଗି ପଡ଼ି ସେମାନଙ୍କୁ ମୁଁ ଡାକ୍ତରଖାନା ଏଠିକି ପଠେଇ ତାଙ୍କୁ ସବୁ ଇଏ କରିଛି। ତାଙ୍କ ଦୁଃଖ ମୁଁ ଦେଖିପାରୁନି, ତଥାପି ବି ମୁଁ ତାଙ୍କୁ ସବୁ ପ୍ରକାର ଇଏ କରି ଚାଲିଛି।
ତାଙ୍କର କ'ଣ ମାନେ ପିଲାପିଲି, ତାଙ୍କ ଚଳାଚଳ କ'ଣ କେମିତି, ସେ ବିଷୟରେ କ'ଣ କହିବେ?
ଚଳାଚଳି ଆଉ କିଏ ତାଙ୍କୁ ଚଳେଇବ? ସେ ନୀତି ଖଟିଲେ ଖାଇବେ ସେମାନେ। ଦିଟା ପୁଅ ପୁତୁରା ହରେଇକିନା ଆମେ ଆଜି ଦୁଃଖରେ ଭାଙ୍ଗି ପଡ଼ିନୁ। ସେମାନଙ୍କ ଛୁଆଙ୍କୁ ଦେଖିଲା ବେଳକୁ ଆମ ଛାତି ଫାଟି ଯାଉଛି।
ତ ଆପଣ କ'ଣ ମାନେ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି, ସେ ଛୁଆ ଗୁଡ଼ାକ କେମିତି ମଣିଷ ହେବେ, ସେ ପରିବାରଟି କେମିତି ସୁଖରେ ରହିବ, ଦୁଃଖରେ ନ ଭାଙ୍ଗିବ, ଏଇସବୁ ପାଇଁ ଆମର ଟିକେ ଇଏ ଆଉ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରାକେଶ ମାଝୀ, ମୁଁ ଉଦୟକର ମାଝୀଙ୍କ ପୁଅ।
ତ କ'ଣ କହିବେ, ଆପଣଙ୍କ ଘରର ଯୋଉ ବାପା ଯିଏ ଆଉ ଦାଦା ଯୋଉ ଦୁଇ ଜଣଙ୍କର କରୋନାରେ ମୃତ୍ୟୁ ହେଇଛି, ତ କ'ଣ କେମିତି ଆପଣଙ୍କର?
ମୁଁ ତ ଘରେ ନଥିଲି ସେ ଟାଇମ୍ରେ। ଦାଦାଙ୍କର ଯେତେବେଳେ କୋଭିଡ଼ ହେଲା, ସେ ଟାଇମ୍ରେ ମୁଁ ନଥିଲି। ଆଉ ଆସିବା ପାଇଁ ବି ସେଠୁ ମୋ ପାଖରେ ସେମିତି ଅର୍ଥ ନଥିଲା ଆସିବା ପାଇଁ।
ଆପଣ କ'ଣ କରନ୍ତି?
ଏଇ ପାଠ ପଢ଼ୁଥିଲି। +2 ପରେ ଯାଇକି ଘର ପରିସ୍ଥିତି ପାଇଁ ଯାଇ ବାହାରେ କାମ କରୁଥିଲି ଏଇ 3 ମାସ ହେବ।
କେତେ ଦିନ ହେଲାଣି ବାହାରେ ଥିଲେ?
3 ମାସ।
ତ ଆପଣ ସେଠୁ କ'ଣ କେମିତି ଆସିଲେ?
ସେ ମୋ ସାଙ୍ଗମାନଙ୍କ ଠାରୁ, ସେଠି ଯେଉଁମାନେ ଥିଲେ, ସେ କମ୍ପାନୀ ଯେଉଁମାନେ କାମ କରୁଥିଲେ ତାଙ୍କ।
ତ ଆପଣ ଦାଦାଙ୍କ ମୃତ୍ୟୁ ବେଳେ ଆସିନଥିଲେ?
ନାଇଁ, ପାଖରେ ବି ନଥିଲା ସେତେବେଳେ କିଛି ପଇସା।
ତ ବାପା କେତେ ଦିନ ହେଲା ଗଲେଣି?
ଆଜିକୁ 10 ଦିନ।
ତ କ'ଣ କେମିତି କିଛି ସରକାରୀ ସହାୟତା, କୌଣସି ପ୍ରଶାସନିକ ଅଧିକାରୀ କିଏ ଆସିଛନ୍ତି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତ ଆପଣ ଯେତେବେଳେ ଆସୁଛନ୍ତି, ଆପଣଙ୍କ ଥ୍ରୁରୁ ମୁଁ ସରକାରଙ୍କ ଠାରୁ କିଛି ସାହାଯ୍ୟ ମାଗୁଛି। ଯଦି ସରକାର ଆମକୁ କିଛି ସାହାଯ୍ୟ କରିବେ, ତ ଆମ ଆର୍ଥିକ ପରିସ୍ଥିତି ଟିକେ ସମାଧାନ ହେଇପାରିବ।
ତ ଆପଣ କେତେ ଭାଇ ଭଉଣୀ?
ମୋ ବାପାଙ୍କର ଆମେ ମା ଆଉ ଆମେ ତିନି ଜଣ ଭାଇ ଭଉଣୀ, ତିନି ଜଣ। ଆଉ ମୋ ଦାଦା ଯିଏ ରହିଲେ, ତାଙ୍କର ପାଞ୍ଚ ଚାରି ଜଣ ଝିଅ ଆଉ ଜଣେ ପୁଅ ଆଉ ମୋ ଖୁଡ଼ି।
ମଞ୍ଜୁଲତା ମାଝୀ।
ତ ଆପଣଙ୍କ ସ୍ୱାମୀଙ୍କର କରୋନାରେ ମୃତ୍ୟୁ କେବେ କ'ଣ ହେଇଥିଲା?
ମାସେ ପରେ ହେଲାଣି।
ତ ବର୍ତ୍ତମାନ ପର୍ଯ୍ୟନ୍ତ?
କଟକରେ ମାସେ ରହିନୁ, 15 ଦିନ ଆଉ।
ମାନେ ଆପଣଙ୍କର ପିଲାପିଲି?
ଚାରିଟା ଝିଅ, ଗୋଟିଏ ପୁଅ। ଝିଅ ସବୁ ବଡ଼ ବଡ଼, ପୁଅ ଛୋଟ, 6 ବର୍ଷ।
ଆପଣ କ'ଣ କେମିତି ପରିବାର ପ୍ରତିପୋଷଣ କ'ଣ କେମିତି କରୁଛନ୍ତି?
ସେ ତ ଜଣେ ରୋଜଗାର କରିଥିଲେ, ଆମେ ସାତ ଜଣ ପରିବାର ପୋଷି ହେଉଥିଲୁ। ସେ ତ ମଲା ଦିନରୁ ଆମେ ମାଗି ଯାଚି ଖାଉଛୁ। ଆମକୁ ଟଙ୍କାଟେ ବି କେହି ସହଯୋଗ କରିନାହାନ୍ତିନି କୋଉ ତରଫରୁ। ପାଇଲେ ନା ମା ବଡ଼ ବାପ ମରିଗଲା, ଖଣ୍ଡେ ନୂଆ ପାଇଲେ ନା।
ଆଉ ଆସିବ କୋଉଠୁ, ଦବ କିଏ? ଯିଏ ତ ଦଉଥିଲା ସିଏ ମରିଗଲା, ଆଉ ଦବ କିଏ? ଆଉ ଖାଇବାକୁ ତ ପାଉନୁ, ଆଉ କଣ କରିମୁ? ଆଉ ମାସେ ହେଲାଣି ମଲେଣି। ଏଇ ଛିଣ୍ଡା କପଡ଼ା ଲତା ପିନ୍ଧୁଛନ୍ତି ଛୁଆମାନେ, ଆମେ ବି ଛିଣ୍ଡା ପିନ୍ଧୁଛୁ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ବିଜୟ କୁମାର ବାରିକ, ଛଦେଶ ଗ୍ରାମ, ବଳରାମପୁର ଗ୍ରାମ ପଞ୍ଚାୟତ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଗ୍ରାମ ପରିଚାଳନା କମିଟିର ସଦସ୍ୟ ଅଟେ।
ତ ଆପଣ କ'ଣ କହିବେ, ଆପଣଙ୍କ ଘର ପାଖରେ ଯେଉଁ ଉଦୟକର ମାଝୀ ଆଉ ତାଙ୍କ ଭାଇ ଯେଉଁଙ୍କର କରୋନାରେ ଯେଉଁ ମୃତ୍ୟୁ ହେଇଛି, ତାଙ୍କର କ'ଣ ଅବସ୍ଥା, କ'ଣ କେମିତି ଚଳନି, ତାଙ୍କର କେମିତି କ'ଣ ଚଳୁଛନ୍ତି, ତାଙ୍କର ଅବସ୍ଥା କ'ଣ କେମିତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ବଡ଼ ଦୁଃଖ ଓ ପରିତାପର ବିଷୟ, ସାନ ଭାଇ ଚନ୍ଦ୍ରଭାନୁ ମାଝୀ ତାର ଦେହାନ୍ତ ହେବାର 21 ଦିନ କିମ୍ବା 22 ଦିନ ପରେ ବଡ଼ ଭାଇର ଦେହାନ୍ତ ହେଲା, ଯିଏକି କରୋନାରେ ଆକ୍ରାନ୍ତ ହେଇ। ଆଜକୁ ସେ ବଡ଼ ଭାଇ ଯେ ଉଦୟକର ମାଝୀ ଆଜକୁ 10 ଦିନ ହେଲା ଦେହତ୍ୟାଗ କରିଛନ୍ତି। ସେ କରୋନା ହସ୍ପିଟାଲ କେନ୍ଦ୍ରାପଡ଼ା ଛତାରେ ଆଡ଼ମିଟ୍ ହେଇଥିଲେ। ସେଠି ତାଙ୍କର ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବା ବେଳେ ଆଜକୁ 10 ଦିନ ହେବ ସେ ଦେହତ୍ୟାଗ କରିଛନ୍ତି।
ତ ତାଙ୍କର ଚଳନି କ'ଣ କେମିତି, ଘର ପାଖରେ ଆପଣ ରହୁଛନ୍ତି ତାଙ୍କର?
ଉଦୟକର ମାଝୀ ହେଉଛି ଏକମାତ୍ର ତାଙ୍କର ଘରର ରୋଜଗାରୀ ଲୋକ ଥିଲେ। ସିଏ ଜଣେ ଦୈନିକ ମଜୁରିଆ, ଦିନେ ଖଟିଲେ ଆଣିକି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଆଜକୁ 10 ଦିନ ହେବ ସେ ଯେଉଁଭଳି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଛୋଟ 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 ଛୁଆମାନଙ୍କୁ ନେଇକି, ବଡ଼ ଦୁଃଖ ଓ ପରିତାପର ବିଷୟ। ଆମେ ଆଶା କରିବୁ, ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ସରକାରଙ୍କ ତରଫରୁ ଯତ୍କିଞ୍ଚିତ ସାହାଯ୍ୟ ମିଳିଲେ ସେ ପରିବାରଟି ଦୁଃଖ ସାଗରରେ ଭାସୁଥିଲା ବେଳେ ସାମାନ୍ୟତମ ସହାୟତା ପାଇଲେ ସେ ଆଗକୁ ବଢ଼ିପାରିବେ। ଆଶା କରିବୁ ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ଏ ଗରିବ ପରିବାରଟି କେମିତି କ'ଣ ତାର ଭବିଷ୍ୟତ ଆଗକୁ ବଢ଼ିପାରିବ, ସେ ସମ୍ବନ୍ଧରେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଉଦୟକର ମାଝୀଙ୍କ ସ୍ତ୍ରୀ ଝରଣା ମାଝୀ। ତାଙ୍କର ଯେବେ ଥଣ୍ଡା ଜ୍ୱର ହେଲା, ଟେଷ୍ଟ କରିବାକୁ ନେଲା ଆସିକୁ କୋଭିଡ଼ ବାହାରିଲା। ତାଙ୍କୁ ନେଇକି ଛତା ମେଡ଼ିକାଲରେ ଆଡ଼ମିଟ୍ କରିଥିଲି 15 ଦିନ ହେଲା। 15 ଦିନ ପରେ ତାଙ୍କ କଣ୍ଟିନ୍ୟୁ ବହୁତ ସିରିୟସ୍ ହେବା ହେତୁ ସେ ଡେଥ୍ ହେଇଗଲେ। ମୋର ତିନୋଟି ପୁଅ ଝିଅ, ଚଳିବା ପକ୍ଷ ବହୁତ କମ୍। ମୋ ପୁଅ ଏଇ 3 ମାସ ଖଣ୍ଡେ ହେବ ଯାଇଥିଲା ବାହାରୁ, ସେଠୁ ଆସିଲା। ସେଠୁ ଶୁଣିଲା ପରେ ବହୁତ କଷ୍ଟ କରି ମୋ ପୁଅ ଆସି ତା ବାପ କାମ କରିବା ପାଇଁ, କିନ୍ତୁ ପାଖରେ ବି କୌଣସି ପଇସା ପତ୍ର ବହୁତ କମ୍, ଚଳିବା ପକ୍ଷେ ବି ବହୁତ ସମ୍ଭବ ନାହିଁ।
ପିଲା କ'ଣ ପଢୁଛନ୍ତି?
ଗୋଟେ ଝିଅ ତୃତୀୟ କ୍ଲାସ୍ ପଢ଼ୁଛି, ଗୋଟେ ପୁଅ ଅଙ୍ଗନବାଡ଼ି ପଢ଼ୁଛି।
ବଡ଼ ପୁଅ ଯିଏ, ସେ ବାହାରେ ଯାଇଥିଲେ?
ବାହାର ଯାଇଥିଲେ।
ତ କେତେ ଦିନ ପୂର୍ବ, ମାନେ କେମିତି କ'ଣ ହେଲା କରୋନା ବୋଲି ଆପଣ ଜାଣିଲେ?
ଥଣ୍ଡା ଜ୍ୱର ଲାଗି ରହିଲା, ଖାସଟା ବହୁତ ଜୋରସେ ହେଉଥିଲା। ତାପରେ କନିକା ମେଡ଼ିକାଲ ନେଇ ଟେଷ୍ଟ କଲା ଆସିକୁ କୋଭିଡ଼ ବାହାରିଲା। ତାପରେ ନେଇ ଛତା ମେଡ଼ିକାଲରେ ଟ୍ରିଟମେଣ୍ଟ ଆଡ଼ମିଟ୍ କରିଦେଇ ଆସିଥିଲି।
ତ ଆଜିକି 10 ଦିନ ହେଇଗଲାଣି?
ଆଜିକି 10 ଦିନ ହେଇଗଲାଣି।
ପ୍ରଶାସନ ତରଫରୁ କିଛି କେହି ଆସି ପହଞ୍ଚିଛନ୍ତି?
ନା, କେହି ବି କାହାର ବି ସାହାଯ୍ୟ ପାଇନୁ ଆମେ।
ତ ସରପଞ୍ଚ?
କେହି ବି ଆସିନାହାନ୍ତି।
ତ ଆପଣ କ'ଣ କହିବେ ସରକାରଙ୍କୁ?
ସରକାର କହିବା ପାଇଁ ମୁଁ ଚାହୁଁଛି ଆମକୁ କିଛି ସାହାଯ୍ୟ ମିଳୁ। ଆମେ ତ ପୁଣି ବଞ୍ଚିବୁ ନା ନାହିଁ ଏ ଦୁନିଆରେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।